ଓଡ଼ିଶା ପ୍ରଦେଶ ଗଠନରେ ସୀମାନ୍ତରେ ଥିବା ଗଜପତି ଜିଲ୍ଲାର ଭୂମିକା ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଦୁଃଖର ବିଷୟ, ସୀମାନ୍ତରେ ଆଜି ଓଡ଼ିଆ ଅସ୍ମିତା ସଙ୍କଟରେ ପଡ଼ିଛି। ଏଠାରେ ଓଡ଼ିଆ ଭାଷା ନିଜର ଗୁରୁତ୍ୱ ହରାଉଥିବା ବେଳେ ଅନ୍ୟ ଭାଷାର ପ୍ରାଧାନ୍ୟ ବଢ଼ିଛି। ଏହା ସହ ଇଂରାଜୀ ଭାଷା ବହୁତ ବ୍ୟବହାର ହେଉଛି। ବିଭିନ୍ନ କ୍ଷେତ୍ରରେ ଓଡ଼ିଆ ଭାଷାର ବ୍ୟବହାର ନେଇ ମାଳମାଳ ସରକାରୀ ନିୟମ ରହିଥିଲେ ସୁଦ୍ଧା ତାହା କାଗଜପତ୍ରରେ ସୀମିତ ହୋଇ ରହିଛି। କେହି ବି ଓଡ଼ିଆ ଭାଷା ବ୍ୟବହାର ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁନାହାନ୍ତି। ସରକାରୀ ହେଉ କି ଘରୋଇ ଅନୁଷ୍ଠାନ, ସବୁଠି ସମାନ ସ୍ଥିତି। କେଉଁଠି ନାମଫଳକ ଇଂରାଜୀ ଭାଷାରେ ତ ଆଉ କେଉଁଠି ତେଲୁଗୁ ଭାଷାରେ ଲେଖାଯାଇଛି। ସେହିପରି ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକରେ ବି ଓଡ଼ିଆ ଭାଷା ବ୍ୟବହାରକୁ ଅଣଦେଖା କରାଯାଉଛି। କିଛି ଅନୁଷ୍ଠାନରେ ଓଡ଼ିଆ ଭାଷାକୁ କଦର୍ଯ୍ୟ କରି ଲେଖାଯାଇଛି। ସରକାରୀ ଅନୁଷ୍ଠାନରେ ମଧ୍ୟ ଓଡ଼ିଆ ଭାଷାକୁ ଉପେକ୍ଷିତ କରି ଇଂରାଜୀ ଭାଷାର ଫଳକ ଲଗାଯାଇଛି। ପ୍ରାୟତଃ ସମସ୍ତ ସରକାରୀ ଦପ୍ତରରେ ଚିଠି ଓ ନିର୍ଦ୍ଦେଶାବଳୀ ସବୁ ଇଂରାଜୀରେ ଲେଖା ହେଉଛି। ତଥାପି ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ବୁଦ୍ଧିଜୀବୀ ମହଲରୁ ବାରମ୍ବାର କ୍ଷୋଭ ପ୍ରକାଶ କରିବା ସହିତ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଦାବି ହେଉଛି।
ଏଇଟା ଆମର ଆମେ ମଝିରେ ସେଇଟା ତ ଲେବର ଅଫିସ୍ ଆଉ ମ୍ୟୁନିସିପାଲିଟି ମିଶିକରି ଆମକୁ ଡିଷ୍ଟ୍ରିକ୍ଟ ଅଫିସରୁ ଅର୍ଡ଼ର ଦିଆହେଇଥିଲା ଯେ ଇଏ କରିବା ପାଇଁ। ଆମେ ମାଇକିଂ ବି କରିଥିଲୁ। ତାପରେ ଆମର ଲେବର ଅଫିସ୍, ଆମ ଡିଷ୍ଟ୍ରିକ୍ଟ ଲେବର ଅଫିସରୁ ବି ସେମାନେ ଯେଉଁମାନେ ଇଂଲିଶରେ ଲେଖୁଛନ୍ତି, ମାନେ ଓଡ଼ିଆରେ ଲେଖୁନାହାନ୍ତି, ତାଙ୍କ ଉପରେ ସେମାନେ ଷ୍ଟେପ୍ ବି ନେଇଥିଲେ। ଆଉ ଆମେ ଦେଖୁଛୁ, ଏଇ ଆଉ ଥରେ ଆମେ ନୋଟିସ୍ କରିବୁ, ଆମର ଲେବର ଅଫିସଙ୍କ ସାଙ୍ଗରେ ମିଶିକରି ନୋଟିସ୍ ଇସ୍ୟୁ କରାହେବ। ହଁ, ଏଇନା ଆମ ତରଫରୁ ମାଇକିଂ ଆମେ କରିଦେବୁ ଯେ ଆପଣମାନେ ଯାହା ବି ଆପଣଙ୍କର ବୋର୍ଡ଼ ଲଗାଉଛନ୍ତି, ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ୍ ହଉ, ସେମାନେ ଯେମିତି ହେଲେ ବି ଓଡ଼ିଆରେ ଯେମିତି ହେଲେ ବି ଲେଖିବେ। ଆପଣ ଅଲଗା ଲାଙ୍ଗୁଏଜରେ ଲେଖନ୍ତୁ, ଇଂଲିଶରେ ଲେଖନ୍ତୁ, କିଛି ଇସ୍ୟୁ ନାହିଁ, ବଟ୍ ଓଡ଼ିଆରେ ରହିବା ଦରକାର। ସେଇଟା ବାଧ୍ୟତାମୂଳକ ଆମେ ହେବ ବୋଲି ଆମେ ଅତି ଶୀଘ୍ର ମାଇକିଂ କରିବୁ। ଆଉ ଯାହା ବି ନୋଟିସ୍ ଫୋଟିସ୍ ଯାହା ଅଛି, ଆମେ ଲେବର ଅଫିସ୍ ସାଙ୍ଗରେ ମିଶିକରି ଷ୍ଟେପ୍।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।